ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି କ'ଣ କଲେ ଶିବ ହେବେ ଆପଣଙ୍କ ଉପରେ ପ୍ରସନ୍ନ, ଯାହାଦ୍ୱାରା ଆପଣଙ୍କର ଇଚ୍ଛା ହେବ ପୂରଣ। ମହାଶିବରାତ୍ରି କିଛି କରନ୍ତୁ ଏହିପରି କାମ, ଯାହାଦ୍ୱାରା କି ଏହି ଦିନ ଶିବ ଠାକୁର ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ ଆପଣମାନେ କ'ଣ କରିବା ଉଚିତ ଏବଂ କେଉଁ ନିୟମକୁ ମାନିବା ଉଚିତ, ତା ସହିତ କେଉଁ ରାଶି ଉପରେ କେଉଁ ପ୍ରଭାବ ପଡ଼ିବ ଏବଂ କେଉଁ ରାଶି କ'ଣ କରିବା ଦରକାର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚଳିତ ବର୍ଷ ମହାଶିବରାତ୍ରି ଦିନ କରୁଛନ୍ତି କି ଏପରି କିଛି କାର୍ଯ୍ୟ, ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ରହି ଇଚ୍ଛା ପୂରଣ କରିଦେବେ? ଚଳିତ ବର୍ଷ ମହାଶିବରାତ୍ରି 18 ଫେବୃଆରୀ ଶନିବାର ଦିନ ପଡ଼ୁଛି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରି ଇଚ୍ଛା ପୂରଣ କରାଯାଇଥାଏ। ଏହି ଦିନ ଶିବଙ୍କର ପୂଜା ସାମଗ୍ରୀ ମଧ୍ୟରେ ବେଲପତ୍ର ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ପୂଜା ପାଠ ସମୟରେ ଏହା ଭଗବାନ ଶିବଙ୍କୁ ଅର୍ପଣ କରାଯାଏ, ଯାହା ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଶିବରାତ୍ରି ଦିନ ଏପରି କରନ୍ତୁ ଭଗବାନ ଶିବଙ୍କୁ ବେଲପତ୍ରର ଅର୍ପଣ। ଶିବଲିଙ୍ଗ ଉପରେ ବେଲପତ୍ର ପ୍ରଦାନ କରିବାର କିଛି ନିୟମ ରହିଛି। ଏଥିରେ କେବଳ ଶିବଲିଙ୍ଗ ଉପରେ 3 ଟିକିଆ ପତ୍ର ଥିବା ବେଲପତ୍ର ଦିଆଯିବା ଉଚିତ। ଶୁଖି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ପତ୍ର ଶିବଲିଙ୍ଗ ଉପରେ ଭୁଲରେ ସୁଦ୍ଧା ଦିଅନ୍ତୁ ନାହିଁ। ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିବା ପୂର୍ବରୁ ସଫା ପାଣିରେ ତାକୁ ଧୋଇ ଦିଅନ୍ତୁ। ଶିବଲିଙ୍ଗ ଉପରେ ବେଲପତ୍ର ଦେବାବେଳେ ପତ୍ରର ଚିକ୍କଣ ଅଂଶ ବା ଭିତର ପଟ ଶିବଲିଙ୍ଗ ଆଡ଼କୁ ରଖିବେ। ବେଲପତ୍ରର କଠିନ ଅଂଶ ବା ଉପର ପଟ ଉପରକୁ ରଖିବା ଉଚିତ। ଶିବଲିଙ୍ଗରେ 11 କିମ୍ବା 21 ବେଲପତ୍ର ଦିଆଯାଏ। ଯଦି କୌଣସି କାରଣରୁ ଆପଣଙ୍କ ପାଖରେ ଏତେ ବେଲପତ୍ର ନଥାଏ, ତେବେ ଆପଣ ଗୋଟିଏ 3 ଟିକିଆ ପତ୍ର ଥିବା ଗୋଟିଏ ମଧ୍ୟ ଦେଇପାରିବେ। ତେବେ ମହାଶିବରାତ୍ରି ଦିନ ଏହିପରି ଭାବରେ ଆପଣମାନେ ବେଲପତ୍ରକୁ ଶିବଲିଙ୍ଗ ଉପରେ ଥୋଇବେ, ଯାହାଦ୍ୱାରା କି ଶିବ ଏହି ଦିନ ଆପଣଙ୍କର ଯାହା କିଛି ବି ଇଚ୍ଛା ପୂରଣ ହୋଇନଥିବ, ଏପରି କରିବା ଦ୍ୱାରା